ଜିତେନ୍ଦ୍ର ସିଂଙ୍କୁ ନୂଆ ଓଡ଼ିଶା କଂଗ୍ରେସ ପ୍ରଭାରୀ ଦାୟିତ୍ୱ ଦିଆଯାଇଥିବା ବେଳେ ଗଞ୍ଜାମରେ କିନ୍ତୁ କଂଗ୍ରେସରୁ ଇସ୍ତଫା ପର୍ବ ଜାରି ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର ଆଜି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏମାନେ ସମସ୍ତେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସମର୍ଥକ ବୋଲି କୁହାଯାଉଛି। ଚନ୍ଦ୍ରଶେଖର ସାହୁ ଗୁରୁବାର ଦିନ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତାଙ୍କ ସହ ଯୁବନେତା ବିକ୍ରମ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ବି କଂଗ୍ରେସ ଛାଡ଼ିଥିଲେ। ଏମାନେ ସମସ୍ତେ ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋର ଧରିଛି।
ଆମେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କଂଗ୍ରେସ କର୍ପୋରେଟର ଆଜି ବର୍ତ୍ତମାନ ଇସ୍ତଫା ଦେଇଛୁ। କାରଣ ଆପଣମାନେ ଜାଣିଥିବେ, ବହୁତ ଦିନ ଧରି ରାଜ୍ୟ ପ୍ରଦେଶ କଂଗ୍ରେସରେ ଯେଉଁପରି ପ୍ରକାର ବିଶୃଙ୍ଖଳା ଚାଲିଛି, ଦଳୀୟ କନ୍ଦଳ ଦ୍ୱାରା ଯାହା ବି ଆମେ ୱାର୍ଡର ଉନ୍ନୟନମୂଳକ କାର୍ଯ୍ୟ କିଛି ବି ହୋଇପାରୁନାହିଁ। ତ ଆମେମାନେ ସମସ୍ତେ ନିଷ୍ପତ୍ତି ନେଇଛୁ ମିଳିତ ଭାବରେ ଆଜି କଂଗ୍ରେସର ଇସ୍ତଫା ଦେବୁ।
ପିସିସି ଆମର କଂଗ୍ରେସ ଦଳର ଆଭ୍ୟନ୍ତରୀଣ ମନମୁଖୀ ଶାସନ, ନେତୃତ୍ୱର ଅଭାବ ଏବଂ ବାଗଯୁଦ୍ଧ ଯାହାକି ଅପଦସ୍ଥ କରୁଥିବା ମୁଁ ଏବଂ ଆମର ନିଜର ଏରିଆ ବ୍ରହ୍ମପୁର ସହର ବିକାଶ ପାଇଁ ହେଲେ ଆମେ ଅନ୍ୟ ଦଳ ପ୍ରତି ଅନ୍ୟ ଦଳକୁ ମିଶିବା ଏବଂ ଏ ଦଳ ଛାଡ଼ିବା ପାଇଁ ବାଧ୍ୟ ହେଲୁ।
ପ୍ରଦେଶ କଂଗ୍ରେସ କମିଟିର ଯେଉଁଭଳି ଭାବେ ମନମୁଖୀ ଶାସନ ଏବଂ ଗୋଷ୍ଠୀ କନ୍ଦଳ, ଜଣେ ଜଣ କର୍ମକର୍ତ୍ତା ସହିତ ଯୁକ୍ତିତର୍କ, ବାକ୍ୟ ଯୁଦ୍ଧ ଚାଲିଥିଲା, ସେଥିରେ ଆମେ କଂଗ୍ରେସ କର୍ପୋରେଟର ମାନେ ଅତିଷ୍ଠ ହୋଇପଡ଼ିଲୁ, ବାଧ୍ୟ ହୋଇ କଂଗ୍ରେସ ଦଳରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଲୁ।
ଆମେ ନିଶ୍ଚିତ ଭାବେ କାଲି ପରଦିନ ଭିତରେ, ଆମକୁ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କୁ ଜଣେଇଦେବୁ ଆମେ କୋଉ ଦଳକୁ ଯିବୁ ଏବଂ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବେ ମଧ୍ୟ ଆମେ ଅନ୍ୟମାନଙ୍କୁ ଅପିଲ ମଧ୍ୟ କରିବୁ ସେ କଥାକୁ ନେଇ।
କୌଣସି ପ୍ରକାର ସୁଖ ବା ଖୁସି ମନରେ ଏସବୁ କାମ ଆମେ କରୁନୁ। ଆମେ ବେଶୀ ମର୍ମାହତ ହେଇଛୁ, କିନ୍ତୁ ମୋର ଆଶା ଯେ ଅନ୍ତତଃ ଆମର ସାକ୍ରିଫାଇସଟା ଅନ୍ତତଃ କଂଗ୍ରେସ ଦଳକୁ ସୁଦୃଢ଼ କରୁ। ମୁଁ ତ ସେଇ ଶୁଭେଚ୍ଛା ଜଣାଉଛି।
ବ୍ରହ୍ମପୁରରୁ ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଏ ଆଲୋଚନା କରିବା ପାଇଁ। ତେବେ ଆଲୋକ, ଯେତେବେଳେ 10 ଜଣ କର୍ପୋରେଟର ଇସ୍ତଫା ଦେଉଛନ୍ତି, ପୂର୍ବରୁ ଯିଏ ଚନ୍ଦ୍ରଶେଖର ସାହୁ ଯିଏ ଇସ୍ତଫା ଦେଇଥିଲେ କଂଗ୍ରେସରୁ, ଏମାନେ ସେମାନଙ୍କ ସମର୍ଥକ ବୋଲି ଇସ୍ତଫା ଦେଇଛନ୍ତି ନା ଯେଉଁ ପ୍ରତିକ୍ରିୟାରେ ଯେଉଁ କଥା ସେମାନେ କହୁଛନ୍ତି, ଯେଉଁ ପ୍ରସଙ୍ଗକୁ ଆଧାର କରି ସେମାନେ ଇସ୍ତଫା ଦେଇଥିବା କଥା କହୁଛନ୍ତି, ତାକୁ ନେଇ ସେମାନେ ଇସ୍ତଫା ଦେଇଛନ୍ତି? କଣ ରହିଛି ପୁରା ଘଟଣା?
ହଁ ସ୍ୱାସ୍ତିକା, ଦେଖନ୍ତୁ, ଗୋଟିଏ କଥା କହି ରଖେ, କଂଗ୍ରେସର ଯୋଉ ଦଳୀୟ କନ୍ଦଳ ରହିଛି, ଯୋଉ ହାଇକମାଣ୍ଡକୁ ପ୍ରଦେଶ କଂଗ୍ରେସକୁ ଅଣଦେଖା କରାଯାଉଛି, ଏହାପରେ ଧୀରେ ଧୀରେ କଂଗ୍ରେସର ଅନେକ ନେତା କର୍ମୀ ଇସ୍ତଫା ଦେଇଛନ୍ତି। ତା ସହିତ ଗତ ଗୁରୁବାର ଦିନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା ଇସ୍ତଫା ଦେଇଥିଲେ। ତାର ଠିକ ଗୋଟିଏ ଦିନ ପରେ ବ୍ରହ୍ମପୁର ମହାନଗର ନିଗମର ପାଖାପାଖି 10 ଜଣ କର୍ପୋରେଟର ଆଜି ଇସ୍ତଫା ଦେଇଛନ୍ତି। ଗୋଟିଏ କଥା କହି ରଖେ, ଯୋଉ 2013 ଇଲେକ୍ସନ ହେଇଥିଲା, ମହାନଗର ନିଗମର ଯୋଉ ଇଲେକ୍ସନ ହେଇଥିଲା, ସେଇ ସମୟରେ 40ଟି କର୍ପୋରେଟର ମଧ୍ୟରୁ କଂଗ୍ରେସ ସେଥିମଧ୍ୟରୁ ପାଇଥିଲା ପାଖାପାଖି 14ଟି କର୍ପୋରେଟର ପାଇଥିଲା। ସେ ପୂର୍ବରୁ 2 ଜଣ କର୍ପୋରେଟର ଛାଡି କଂଗ୍ରେସ କର୍ପୋରେଟର ବିଜେଡି କି ଚାଲି ଯାଇଥିଲେ, ସେଥିରୁ ଜଣେ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଆଜି ଯୋଉ ରହିଥିଲେ 11 ଜଣ କର୍ପୋରେଟର, 11 ଜଣ କର୍ପୋରେଟରରୁ ପାଖାପାଖି 10 ଜଣ କର୍ପୋରେଟର ଇସ୍ତଫା ଦେଇଛନ୍ତି। ସେମାନେ ଗୋଟିଏ କଥା କହି ରଖିଛନ୍ତି, ତାଙ୍କର ଯିଏ ରହିଛନ୍ତି ନେତା ଯିଏ ରହିଛନ୍ତି ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ସିଏ ଦଳରୁ ଇସ୍ତଫା ଦେଇଛନ୍ତି। ଆଉ ସିଏ ସେଇ ଦଳରେ ରହି କଣ କରିବେ? କାରଣ ଗୋଟିଏ କଥା, ଯୋଉ ପ୍ରଦେଶ କଂଗ୍ରେସର ଯୋଉ କାର୍ଯ୍ୟକଳାପ ଠିକ ଲାଗୁନାହିଁ, ଅନ୍ୟପଟେ ଯୋଉ ନେତା ଆଉ ଯୋଉ କର୍ମୀଙ୍କୁ ଅଣଦେଖା କରାଯାଉଛି, ଏ ଗୋଟିଏ କାରଣ ରହିଛି ଯାହାକି ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଛାଡିବା ପରେ ଆଜି ଏଇମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମର କଂଗ୍ରେସର ଆଉ ଜଣେ କର୍ପୋରେଟର ରହିଛନ୍ତି ଦଣ୍ଡପାଣି ନାୟକ, ସିଏ କିନ୍ତୁ କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି, ସିଏ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳରେ ହିଁ ରହିଛନ୍ତି। କିନ୍ତୁ ଗୋଟିଏ କଥା ଯାହା ବି ଆଜି ସକାଳେ ପଚାରୁଥିଲୁ ଏଇ କର୍ପୋରେଟର ମାନଙ୍କୁ କେଉଁ କାରଣ ଯୋଗୁଁ ଇସ୍ତଫା ଦଉଛନ୍ତି, ସେ ଗୋଟିଏ କଥା ଯୋଉ ସେ ସ୍ପଷ୍ଟ ଭାବରେ ରଖିଛନ୍ତି, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଗୋଟିଏ ସେମାନଙ୍କର ନେତା ରହିଛନ୍ତି। ଅନ୍ୟପଟେ ଯୋଉ ସେମାନଙ୍କର ଆଶା ରହିଛି, ଏମାନେ ଯେତେବେଳେ କଂଗ୍ରେସ ଛାଡିବେ, ଛାଡିଲା ପରେ ହିଁ ନିଜ ଅଞ୍ଚଳର କିଛି ବିକାଶ କରିବେ, ବିକାଶ ନିଜର ଲୋକଙ୍କ, ନିଜ ଅଞ୍ଚଳବାସୀଙ୍କ ସେମାନଙ୍କର କିଛି ସୁଖ ଦୁଃଖରେ ସାମିଲ ହୋଇପାରିବେ।
ନିହାତି ଭାବରେ ଆଲୋକ, ଯାହା ଆପଣ କହୁଛନ୍ତି ଦଳ ଛାଡ଼ିବା ପରେ ଯୋଉ ବିକାଶର କଥା କୁହାଯାଉଛି, ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏଇ କର୍ପୋରେଟର ମାନେ, ତାକୁ ମଧ୍ୟ ଯଦି ଆଧାର କରାଯିବ, ବିକାଶ କରି ହେଉନାହିଁ ଏବଂ ଯେଉଁ ଦଳୀୟ ଅନ୍ତର୍କନ୍ଦଳ ରହିଛି ସେଥିପାଇଁ ଏବଂ ନିଜର ନେତା ଚନ୍ଦ୍ରଶେଖର ସାହୁଙ୍କ ପାଇଁ ମାନେ ଦଳ ତ୍ୟାଗ କରିଥିବା ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଯାହା ଚର୍ଚ୍ଚା ଏବେ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି ଯେ ହୁଏତ ଏଇ 10 ଜଣ ଏବଂ ଅନ୍ୟ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ହୁଏତ ବିଜେଡିରେ ମଧ୍ୟ ଯୋଗ ଦେଇପାରନ୍ତି, ୟାକୁ ନେଇ ଏକ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଇସ୍ତଫା ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସେ ଇସ୍ତଫା ଦବାର ଠିକ 2 ଦିନ ପୂର୍ବରୁ ଏଇ ଯୋଉ କଂଗ୍ରେସର କର୍ମୀ ମାନଙ୍କୁ ନେଇ ଏକ ସମ୍ମିଳନୀ କରାଯାଇଥିଲା, ସେଇ ସମ୍ମିଳନୀରେ ଗଣମାଧ୍ୟମକୁ ଛଡା ଯାଇନଥିଲା। କିନ୍ତୁ ସେଠାରେ ସେ ସ୍ପଷ୍ଟ ଭାବରେ କହିଦେଇଥିଲେ ଆସନ୍ତା 4 ତାରିଖରେ ମୁଖ୍ୟମନ୍ତ୍ରୀ ଆସିବେ, ଯେଉଁ ମିଶ୍ରଣ ପର୍ବ ରହିଛି ସେଇ ମିଶ୍ରଣ ପର୍ବରେ ସମସ୍ତେ ବିଜେଡିରେ ଯୋଗ ଦେବେ। ଓ ଯୋଉ ଏହା ସହିତ ଏ ଯୋଉ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତଙ୍କ ସମେତ ଆଜି ଯୋଉ ଇସ୍ତଫା ଦେଇଛନ୍ତି 10 ଜଣ କର୍ପୋରେଟର, ସମସ୍ତେ ଯାଇ ବିଜେଡିରେ ମିଶିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କର୍ପୋରେଟର କିମ୍ବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ କହିନାହାନ୍ତି ଆମେ ବିଜେଡିରେ ଯୋଗ ଦେବୁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ସେମାନେ ଆସନ୍ତା 4 ତାରିଖରେ ଯୋଗ ଦେବେ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପାଖାପାଖି 10,000 ଲୋକଙ୍କୁ ନେଇ ସେଇ ଯୋଉ ମିଶ୍ରଣ ପର୍ବରେ ଯୋଗ ଦେବେ ଓ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ 10 ଜଣ କର୍ପୋରେଟର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଗବାନ ଗନ୍ତାୟତ ଓ ବିକ୍ରମ ପଣ୍ଡା ସମସ୍ତେ ବିଜେଡିରେ ସାମିଲ ହେବେ।